ଦେଖନ୍ତୁ ସ୍ନିଗ୍ଧା, ସର୍ବପ୍ରଥମେ ଯେଉଁମାନେ ତେଲ ପକାଇବା ପାଇଁ ଆସିଛନ୍ତି ପେଟ୍ରୋଲ, ତାଙ୍କର ହିଁ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରତ୍ୟେକ ଦିନ ତେଲ ଦାମ ଯେଉଁ ବଢ଼ୁଛି, ପ୍ରତ୍ୟେକ ଦିନ ତେଲ ଦାମ ବଢ଼ୁଛି, ସମସ୍ତେ ତ ତେଲ ପକାଇବାକୁ ପଡ଼ିବ, ସମସ୍ତେ ଘରୁ ବାହାରକୁ ବାହାରୁଛନ୍ତି ପାଠ ପଢ଼ିବା ପାଇଁ ହଉ, ଚାକିରି ପାଇଁ ହଉ, କେତେ ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ତ ସାର୍ ବହୁତ ହେଉଛି। ଆକ୍ଚୁଆଲି ଯେତିକି ନିଜର ଇନକମ୍ ହେଉଛି, ତା ଦେହରେ ଏକ୍ସପେନ୍ସ ବେଶୀ, ତେଲ ରେଟ୍ ହେଉଛି, ସେଥିପାଇଁ ଟିକେ।
ତ କେମିତି ଚଳିବ, ମାନେ ଘର ପରିବାର ହଉ କି ଆପଣ ସ୍କୁଲ କଲେଜ ଯିବି?
ଚଳୁଛି, ଆଉ କ'ଣ କରିବା? ଆଉ ସେମିତି ତ ଅସୁବିଧା ହେଲେ ବି ଚଳିବାକୁ ତ ପଡ଼ିବ।
ପ୍ରତ୍ୟେକ ଦିନ ଆମ ରାଉରକେଲା ସହରରେ ପ୍ରତ୍ୟେକ ଦିନ ଦେଖିବେ ତେଲ ଦାମ ବଢ଼ୁଛି, ପ୍ରତ୍ୟେକ ଦିନ 80-50।
ଆଜ୍ଞା, ତ କ'ଣ କରିପାରିବା ସାର୍, ପକେଇବା ତ ତେଲ ନା।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଦର ମାନେ ରାଉରକେଲା ସହରରେ ପେଟ୍ରୋଲ ଏବଂ ଡିଜେଲ ଦର କେତେ ରହିଛି, ସିଧାସଳଖ ଭାବରେ ଆମେ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ ଆପଣ, ଯେଉଁ ପେଟ୍ରୋଲ ଲିଟର ଯେଉଁ ରହିଛି 110 ଟଙ୍କା 60 ପଇସାରେ ପହଞ୍ଚିଛି ରାଉରକେଲା ସହରରେ। ପେଟ୍ରୋଲ ଯେଉଁ ନର୍ମାଲ ପେଟ୍ରୋଲ ଯେଉଁ ରହିଲା, ନର୍ମାଲ ପେଟ୍ରୋଲ ଦର 110 ଟଙ୍କା 60 ପଇସା ଏବଂ ସ୍ପିଡ୍ ଯେଉଁଟା ଏକ୍ସଟ୍ରା ପ୍ରିମିୟମ୍ କହୁଛନ୍ତି ସେଟା ହେଉଛି 115 ଟଙ୍କା 56 ପଇସା। ଏବଂ ଅପରପକ୍ଷେ ଯେଉଁ ଡିଜେଲ ପଇସା ଯଦି କହିବା, ତେବେ ଡିଜେଲ ମଧ୍ୟ 100 ଟଙ୍କା ପାର କରିସାରିଛି। ସ୍ନିଗ୍ଧା, 100 ଟଙ୍କା 35 ପଇସାରେ ପହଞ୍ଚିଛି ଡିଜେଲ ଦର। ଡିଜେଲ ଦର ଯେତେବେଳେ ବଢ଼ିଛି, ନିଶ୍ଚିତ ରୂପରେ ଯେଉଁ ଅନ୍ୟ ସାମଗ୍ରୀ ଯେଉଁ ରହିଲା ସବୁ ସାମଗ୍ରୀ ମଧ୍ୟ ଦର ବଢ଼ିଛି। ପ୍ରତିକ୍ରିୟା ନେବା, ହେଲେ ଆପଣ ଦର ପ୍ରତ୍ୟେକ ଦିନ ବଢ଼ୁଛି, ଲୋକେ କ'ଣ କହୁଛନ୍ତି ଯେ ଆପଣମାନେ ବଢ଼େଇ ଦେଉଛନ୍ତି ବୋଲି?
ନା, ଆମକୁ ତ କହୁନାହାନ୍ତି। ସେ ଜାଣିସାରିଲେଣି ଯେ ଗଭର୍ଣ୍ଣମେଣ୍ଟ ବଢ଼ଉଛି ବୋଲି, ଆଉ ଆମକୁ ଦୋଷ ଦେଉନାହାନ୍ତି, କିନ୍ତୁ ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ତେଲ ବଢ଼ିବାରୁ ବି ମାର୍କେଟ ବଢ଼ୁଛି। ମାର୍କେଟ ଆସିକି ତେଲ ଲିଟର ଖାଇବା ତେଲ ଆସିକି 200 ଟଙ୍କା ପାର ହେଲା। ଆଉ ସବୁ ଜିନିଷ ଉପରେ ବି ମିନିମମ୍ 20-30 ଟଙ୍କା କରିକି ବଢ଼ିଗଲା ରାସନ ଆଇଟମ ଗୁଡ଼ାକ। ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ଆଉ କେବଳ ତେଲ ବଢ଼ିବାରୁ ହିଁ ଏସବୁ ବଢ଼ୁଛି। ଟ୍ରାନ୍ସପୋର୍ଟିଂ ବଢ଼ିଲା, ତେଲ ବଢ଼ିବାରୁ ଟ୍ରାନ୍ସପୋର୍ଟିଂ ବଢ଼ୁଛି, ତା ସହିତ ମାର୍କେଟ ନିୟନ୍ତ୍ରଣ ବି ରଖି ହେଉନି।
ଲୋକମାନେ ବହୁତ ଅସୁବିଧା, ମାନେ ବହୁତ ଆପଣଙ୍କୁ ମାନେ ମନ ଦୁଃଖ।
ହଁ, ମନ ଦୁଃଖ କରିକି ଯାଉଛନ୍ତି ତେଲ ପକେଇକି।
ଆଗରୁ ଯେଉଁ ଭିଡ଼ ହେଉଥିଲା, ବେଶୀ ଭିଡ଼ ଆସୁଛି?
ନା, ଭିଡ଼ ଏତେ ନାହିଁ ଆଉ।
ନିଶ୍ଚିତ ସ୍ନିଗ୍ଧା, ଆପଣ ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ ଯେଉଁ ରହିଛୁ ଆମେ, ଆମର ଯେଉଁ ବିର୍ସା ମୁଣ୍ଡା ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ଯେଉଁ ଲୋକମାନେ ତ ଆସୁଛନ୍ତି, ତେଲ ପକାଉଛନ୍ତି, କିନ୍ତୁ କ'ଣ କରିବେ, ଯେହେତୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ ଏବଂ ତେଲ ମଧ୍ୟ ପକାଇବାକୁ ପଡ଼ିବ। ଯେହେତୁ ଆପଣ ଚାକିରି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ରହିଲା ସେ ବିଷୟରେ ମଧ୍ୟ କରିବେ। ତ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ପେଟ୍ରୋଲ ଦାମ ଯେଉଁ ବଢ଼ୁଛି ଟିକେ ଅସୁବିଧା ହେଉଛି? पेट्रोल का दाम जो बढ़ रहा है कुछ
ଅସୁବିଧା ତ ଏମିତିରେ ହେବ, ଆଉ କଣ୍ଟ୍ରୋଲ ଆଜ୍ଞା, କ'ଣ କରିପାରିବା କିଛି ଆଉ।
ପକାଇବାକୁ ପଡ଼ିବ। ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଡିଜେଲ ଦାମ ରାଉରକେଲା ସହରରେ 100 ଟଙ୍କା ପାର କରିସାରିଛି।